ସମସ୍ତେ ଖାଇଛ? ସମସ୍ତେ କଣ ଖାଇଛ? ଭାତ ଆଉ ଅଣ୍ଡା। ଅଣ୍ଡା ଖାଇକି ସବୁ ବଳ ଆସିଗଲା। ଏବେ ଆମେ ପଢିବା। ଆଜି ଆମେ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଆଉ ତାର କାମ ବିଷୟରେ ଜାଣିବା। ଦେଖ, ଏଇଟା କଣ? ଆଖି। କଣ? ଆଖିରେ ଆମେ କଣ କରୁ? ଆଖିରେ ଆମେ ସବୁ ଦେଖିପାରୁ। ଏଇଟା କଣ? କାନରେ ଆମେ କଣ କରୁ? କାନରେ ଆମେ ସବୁ ଶୁଣିପାରୁ। ଏଇଟା କଣ? ନାକରେ ଆମେ କଣ କରୁ? ଶୁଙ୍ଘିପାରୁ। ବଡ ପାଟିରେ କହିବ, ବୁଝିଲ? ଏଇଟା କଣ? ପାଟିରେ ଆମେ କଣ କରୁ? ଖାଇବା ଖାଉ। ପିଲାମାନେ, ଏଇଟା କଣ? ଦାନ୍ତ। ଦାନ୍ତର କଣ କରେ? ଆମେ ଯୋଉ ଖାଇବା ଖାଉ ତାକୁ ସବୁ ଚୋବାଏ। କିଏ? ଦାନ୍ତ। ତମ ଦାନ୍ତ ଦେଖି ସମସ୍ତଙ୍କର। ଦେଖି, ତମର, ତମର, ତମର ଦାନ୍ତ ତମର। ଭେରି ଗୁଡ। ସମସ୍ତେ ବ୍ରଶ କରୁଛ? ଏଇଟା କଣ? ଜିଭର କାମ କଣ ପିଲାମାନେ ଜାଣିଛ? ଆମେ ଯୋଉ ଖାଦ୍ୟ ଖାଉଛେ ତାର ସ୍ୱାଦ କିଏ ବାରିପାରେ? ଜିଭ। ପାଟିକୁ କୋଉଟା ମିଠା ଲାଗେ, କୋଉଟା ଖଟା ଲାଗେ, କୋଉଟା ପିତା ଲାଗେ, କିଏ ଜଣାଏ ଆମକୁ? ଜିଭ। ଏଇଟା କଣ ପିଲାମାନେ? ଆଣ୍ଠୁ। ଏଇଟା କଣ? ପାପୁଲି। ସମସ୍ତେ ପାପୁଲି କେମିତି କଲ? ଏମିତି କର। ହଁ, ଏଇଟା କଣ? ପାପୁଲି। ଏଇଟା କଣ? ଆଙ୍ଗୁଠି। ତମ ମାନଙ୍କ ଆଙ୍ଗୁଠି ସବୁ ଦେଖେଇଲ ମତେ। ଆଙ୍ଗୁଠି ଏମିତି ଦେଖାଅ। ସମସ୍ତେ ନଖ କାଟୁଛ? ଭଲ ପିଲା ଗୁଡାକ। ଆଉ ଦେଖିବା ପୁଣି ତମର ନଖ କାଟିଦବ। ଏଇଟା କଣ? କହୁଣି। ଦେଖି, ତମ କହୁଣି ମତେ ସମସ୍ତେ ଦେଖେଇଲ। ଏଇଟା କଣ? କହୁଣି। ଏଇଟା କଣ? ଛାତି। ତମ ଛାତି କୋଉଟା? ଏଇଟା କଣ? ଦେଖି ସମସ୍ତଙ୍କ ପେଟ। ଆମେ ଯୋଉ ଖାଦ୍ୟ ଖାଉଛେ ସେ ଖାଦ୍ୟ କୁଆଡେ ଯାଉଛି? ପେଟକୁ। ବୁଝିଲ? ସମସ୍ତେ ଅଙ୍ଗ ପ୍ରତ୍ୟଙ୍ଗ ଚିହ୍ନିଲ? ସବୁ କୋଉ କୋଉ ଅଙ୍ଗର କୋଉ କାମ ସବୁ ଜାଣିଲ? ଭଲ ଲାଗିଲା? ସମସ୍ତଙ୍କ ପାଇଁ ଗୋଟେ ତାଳି। ପ୍ରତ୍ୟୁଷ, ତମେ ଏବେ ମତେ ଦେଖେଇବ ଆଉ କହିବ, ତା ନାଁ କହିବ, କୋଉ ଅଙ୍ଗର କୋଉ ନାଁ। ଦେଖାଅ, ଠିଆ ହେଇପଡ।
ମୁଣ୍ଡ କୋଉଟା?
ଏଇଟା କଣ? ଏଇଟା, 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 ଏଇଟା ଦାନ୍ତ। ଏଇଟା କଣ? ଏଇଟା କଣ? ଆଣ୍ଠୁ। ଏଇଟା କଣ? ପାପୁଲି। ଏଇଟା ଆଙ୍ଗୁଠି। ଏଇଟା, ଏଇଟା ଛାତି। ଏଇଟା ପ୍ରତ୍ୟୁଷ ବାବା, ତମ ମୁଣ୍ଡ କୋଉଟା? ଗାଲ। ଗୋଡ କୋଉଟା? ପାଦ କୋଉଟା? ଆଚ୍ଛା, ଜଙ୍ଘ କୋଉଟା? ଭେରି।